ପୁନେଠାନେ ପ୍ରବାସୀ ପଶ୍ଚିମ ଓଡ଼ିଶା ରହୁଥିବା ଲୋକମାନଙ୍କର ଦ୍ୱାରା ନୂଆଁଖାଇ ଭେଟଘାଟ ଉତ୍ସବ ଉଜୁକ ହେଇଥିଲା। ପୁନେର ବାନେର ଏମରାଲ୍ଡ ହଲ୍ଠାନେ ବିସିଏ ଭେଟଘାଟ କଲଚରାଲ ଆସୋସିଏସନ୍ ଆଡ଼ୁ ଇ ନୂଆଁଖାଇ ଭେଟଘାଟ ଉତ୍ସବ ଉଜୁକ ହେଇଥିଲା। ଇଥିନି ମୁଖିଆ କୁନୁଆ ଭାବେ ଆଇଜି ସଞ୍ଜୀବ ପାଟଯୋଶୀ ଯୋଗ ଦେଇଥିଲେ। ଇ ଅବସରନେ ସମ୍ବଲପୁରୀ ନାଚ ଗୀତନେ ଦୁଲକି ଉଠିଥିଲା ରଙ୍ଗମଞ୍ଚ। ନୂଆଁଖାଇ ଲାଗି ସ୍ୱାଦ ସ୍ୱାଦ ଦେଶୀ ଖାଇବାର ସାମାନ ସବୁ ଖାଇଦର ମଜା ନେଇଥିଲେ ପୁନେବାସୀ।
ଏଟା ମୋର୍ ଫର୍ଷ୍ଟ ଟାଇମ୍ ପୁନେରେ ନୂଆଁଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଇଁ ଗୋଟେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେଁ ଆଉ ମତେ ବହୁତ ଭଲ ଲାଗଲା। ବଜା ତାସା ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା। ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଇଁ ଘରର ଖାଇବାର ଲେଖାନ୍ ଲାଗୁଛେ ମତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଇଁ ନେକ୍ସଟ ଟାଇମ୍ ବି ଆସମି। ଆଣ୍ଡ ହଁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଥିଲା।
ଇଠାନେ ପୁନେରେ ବସବାସ କରୁଥିବାର ସବୁ ଭାଇ ବହେନମାନେ ଯୋଗ ଦେଇକରି ଇତାର ଭରପୁର ମଜା ନେଇଥିଲେ। ଇ ଅବସରନେ ଗୁଟେ ସ୍ମରଣିକା ବି ଉନ୍ମୋଚିତ ହେଇଛି। ଅନୁଷ୍ଠାନ ସଭାପତି ହେମସାଗର ଭୋଇ ଆର୍ କର୍ମକର୍ତ୍ତାମାନେ ଇତାର ଆୟୋଜନ କରିଥିଲେ। ପୁନେନୁ ହେମସାଗର ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।